ତ ଯେନ୍ ମାନେ ଦଲାଲ ମାନେ କହେସନ୍ ସିଦ୍ଧାନ୍ତ ପୁରୋହିତ୍ ମାହୋଲ କ୍ରିଏଟ୍ କରବାର୍ ଲାଗି ଭିଡ଼ିଓ ମାନେ ବନଉଛେ ବୋଲିକିରି, ଇ ଚାଷୀ ମାନଙ୍କର ସୁଖ ଦୁଃଖରେ ଠିଆ ହେବାର୍ ଲାଗି କାରଣ ପଇସା ବି ନେବାର୍ ଲାଗି ପଡ଼ବା, ନିଜର ଦରଦ ରହିବାର କଥା।
ନାଇଁ, ଦରଦ ରହିବାର କଥା।
ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲ କେନ୍ସି ଦଲାଲ କେ ଖାତିର ନା କରେ, କରୁଥିବେ ଦଲାଲ କାମ ମାନେ ଅଲଗା କେନ୍ କେନ୍ ଲୋକ ମାନେ।
ପ୍ରତିଶ୍ରୁତି ଯଦି ପାଳନ ନା କରିବେ ଆଜ୍ଞା, ଆମେ ସବୁ ଚାଷୀ ଏତକ ଆମର ଧାନ ଧରିକିରି ଆମୁ ଆଉ ରାଜରାସ୍ତାକେ ଆମୁ, ରାଜରାସ୍ତାକେ ଓହ୍ଲାମୁ ଆଉ।
ତ
ଆଜି କିନ୍ତୁ ତାର ଉଲ୍ଟା ପ୍ରମାଣିତ ହେବାର୍କେ ଯାଉଛେ, ଚାଷ କାମ ଯାହାର କେଡ଼େ ଦୁଃଖ ତାହାର।
ଯଦି କେନ୍ସି ଚାଷୀର ଟୋକନ ଉଡ଼ଲା କି ଯଦି ସରକାର ଅଧାନୁ ଯଦି ହାତ ଟେକଲା ବୋଲେ ଆଗାମୀ ଦିନରେ ଆମେ ରାଜରାସ୍ତାକେ ଉତରିମୁ, ସେଥିର୍ଲାଗି ସରକାର ଆର୍ ପ୍ରଶାସନ ଦାୟୀ ହେବେ। ଚାଷୀ ଏକତା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ,
ଚାଷୀ ଏକତା ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, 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 ଜିନ୍ଦାବାଦ।
ଜୁହାର, ସିଦ୍ଧାନ୍ତ ପୁରୋହିତ୍, ସମ୍ବଲପୁର ମାଟିର କଳାକାର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ଆପଣଙ୍କୁ ସ୍ୱାଗତ। ଆପଣମାନେ ଜାନିଛନ୍ ସବୁବେଳେ ଚାଷୀର ସୁଖ ଦୁଃଖ ସାଙ୍ଗେ ଆମର ଚ୍ୟାନେଲ ରହିଛେ। ମାନେ ଡିକ୍ଲେୟାର ହେଲା ଦିନୁ ଧାନ ଯେନ୍ ଘିନା ବିକା କାର୍ଯ୍ୟକ୍ରମଟା ଆଇବା 30 ତାରିଖ ବନ୍ଦ ହେବାର୍କେ ଯାଉଛି। ଇ କମ୍ ସମୟ ଭିତରେ, ବହୁତ କମ୍ ସମୟ ଭିତରେ ବହୁତ ସମସ୍ୟା ବଢ଼ିଗଲାନ ଦିଲ୍ଲୀ ବୋଲିକିରି କଲେକ୍ଟର୍ ଅଫିସ୍କେ ବାରମ୍ବାର ଚାଷୀମାନେ ଦୌଡ଼ୁଛନ୍। ଇଟା ଆସିଛନ୍ ରୁସୁଡ଼ା ଜିପି, ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ରୁସୁଡ଼ା ଜିପିର ଚାଷୀମାନେ, ଜାମପାଲିର ଚାଷୀମାନେ ଭାଇମାନେ ବି ଅଛନ୍। ଗୋଟେ ସମାଜସେବୀ ଇ ଦାଦାର କାର୍ଯ୍ୟକ୍ରମ ମୁଇଁ ଦେଖିଛେ, କେନ୍ ଶୀତ ମାସେ କମ୍ବଲ ବାଣ୍ଟିସନ୍, ଖରା ମାସେ ଥଣ୍ଡା ବାଣ୍ଟିସନ୍, ଗରିବ ଦୁଃଖୀମାନଙ୍କର ସେବା କରସନ୍। କିନ୍ତୁ ଆଜି ଗୋଟେ ଦୁର୍ଭାଗ୍ୟ କଥା, ସେ ବି ଜଣେ ଚାଷିଆନ୍ ଆର୍ ତାକର ଦୁଃଖ ଜାହିର କରବାର୍ ଲାଗି କଲେକ୍ଟର୍ ଅଫିସ୍ ଆସିଛନ୍। ତାର ସାଙ୍ଗେ ସବୁ ଚାଷୀ ଭାଇମାନେ ବି ଅଛନ୍। ଆପଣଙ୍କୁ ଆମର ଚ୍ୟାନେଲ୍କେ ସ୍ୱାଗତ।
ଧନ୍ୟବାଦ।
କାଁ ଥିଲେ ଆସିଥିଲେ, କାଣା ଟିକେ କହି ପରିଚୟ ଦେବେ।
ମୁଇଁ ଛୁଆଦିନେ ଗୋଟେ ପଢ଼ିଥିଲି ଯେ ଚାଷ କାମ ଯାହାର କେଡ଼େ ସୁଖ ତାହାର। ଆଜି କିନ୍ତୁ ତାର ଉଲ୍ଟା ପ୍ରମାଣିତ ହେବାର୍କେ ଯାଉଛେ, ଚାଷ କାମ ଯାହାର କେଡ଼େ ଦୁଃଖ ତାହାର। ଆମେ ଚାଷ କରିଛୁଁ, ଝାଲ ବୁହେଇ କରି ପରିଶ୍ରମ କରିଛୁଁ, ରକ୍ତ ମୁତିଛୁଁ, ବୁଝିଲେ, କିନ୍ତୁ ତାର ପ୍ରତିଫଳନ ଆଜି ଆମେ ଦେଖବାର୍କେ ପାଉଛୁଁ ଯେ ଚାଷ କାମରେ ଯେତ୍କି ଆମେ ବିଜି ରହିଲୁ, ଧାନ ବିକି ସାରିଲେ 2 ଦିନ ହେଲେ ରେଷ୍ଟ ନେମୁ ବୋଲିକିରି ଚିନ୍ତା କରିଥିଲୁ, କିନ୍ତୁ ଇଥର ସେ ରେଷ୍ଟ ନେବାରଟା ବୋଲେ ଆମକୁ ସମ୍ଭବ ନାଇଁ ଲାଗଲା। ଧାନ ବିକବାର୍ ଲାଗି ଆମେ ମାର୍କେଟକେ ଯେତ୍କି ଦୌଡ଼ିଲୁ ଦୌଡ଼ିଲୁ, ଆଜି ଫେର୍ ଆମେ ବରଗଡ଼ କଲେକ୍ଟର୍ ଅଫିସ୍କେ ଆଇବାର୍କେ ପଡ଼ଲା। ଆମର୍ ଧାନ ଅଛେ, ଟୁକନ୍ ଅଛେ, କିନ୍ତୁ ଟାର୍ଗେଟ୍ ବହୁତ କମ୍ ଆଉଛେ, ଯେନ୍ଥିର୍ ଲାଗି ଆମକୁ ବହୁତ ପ୍ରୋବ୍ଲେମ୍ ହଉଛେ। ଧାନ ବିକି ନା ପାରବାର୍ ଜଲ୍ଦି। ଇଆଡ଼େ ବର୍ଷା ଆମକୁ ଦାଉ ସାଧଲାନ, ତାପରେ ସିଆଡ଼େ ଫେର୍ ଆମେ ଚାଷ କରବାର୍ ଲାଗି ପ୍ରାରମ୍ଭ ଆର ଖେଡ଼ର ଚାଷଟା ପ୍ରାରମ୍ଭ ହେଲାନ।
ଆର ଖେଡ଼ର ଚାଷଟା
ବୋଇଲେ ଧାନ ନା ବିକି ବିହନ କେନୁ ଘିନମୁ, କେନ୍ତି ଘିନମୁ?
ଇ ସମୟରେ ଜୁତି କରିକିରି ମାନେ ବିହନ ପକାବାର କଥା,
ନା ପଇସା। ବିହନ ପଲ୍ହା ପକାବାର୍ କଥା, ପଲ୍ହା ପକାବାର୍ ତ ଦୂରର କଥା, ଧାନ ତ ନୁହେଁ ବିକି ପାରୁ। ତାପରେ ବର୍ଷାରେ ଯେନ୍ ବେହାଲ ହେଲାନ ଚାଷୀ, ସେଟା ବୋଲେ ମୁସ୍କିଲ ହେ। ତ ଇଥିର୍ ସମାଧାନ ଲାଗି ଆମେ ଆଜ ଯାଇଥିଲୁ ଜିଲ୍ଲାପାଳଙ୍କ ନିକେ, CSO ଅଫିସ୍ ଯାଇଥିଲୁ, ଆଉ ଆମକୁ ସେମାନେ ପ୍ରତିଶ୍ରୁତି ଦେଇଛନ୍। ଆମର୍ ଗୋଟେ ଭୟଟେ ଚାଲିଛେ ଯେ କାଣା ଗୋଟେ ର୍ୟୁମର୍ ହଉଛେ ଯେ ଧାନ କମ୍ ଘିନବେ, ସରକାର କମ୍ ଘିନବା ବୋଲିକରି, କିନ୍ତୁ ଆଜି ଆମକୁ ଜିଲ୍ଲାପାଳ ସେଥିର୍ ପ୍ରତିଶ୍ରୁତି ଦେଲେ ଯେ ଯେତ୍କି ଟୁକନ୍ ଅଛେ, ଧାନ ଯେତ୍କି ଅଛେ, ଟୁକନ୍ ଲ୍ୟାପ୍ସ ନାଇଁ ହୁଏ, ସବୁ ବିକ୍ରି ହେବା, ଆପଣମାନେ ଚିନ୍ତା ନାଇଁ କରୁନ୍ ବୋଲିକରି ସେ ଆମକୁ ପ୍ରତିଶ୍ରୁତି ଦେଲେ।
ଟୋକନ ଲ୍ୟାପ୍ସ ନାଇଁ ହୁଏ ବୋଲିକିରି।
ଟାର୍ଗେଟ୍ ଲାଗି ଆମେ CSOଙ୍କର ପାଖେ କହିଲୁ, କଲେକ୍ଟରଙ୍କ ପାଖେ କହିଲୁ, ସେଟା ଗଲେ ଆମକୁ ସେମାନେ କହିଲେ ଯେ ଦିନେ 2 ଦିନ ଭିତରେ ଛୋଟ ଛୋଟ ମାର୍କେଟ ସବୁ ବନ୍ଦ ହେଇଯିବା, ତାପରେ ବଡ଼ ଟାର୍ଗେଟ୍ ତୁମର ମାର୍କେଟକେ ଯୋଗେଇ ଦିଆଯିବା ବୋଲିକରି ପ୍ରତିଶ୍ରୁତି ଦେଇଛନ୍।
ତ ମୁଇଁ ଦେଖିପାରୁଛେଁ କିଛି ନହେଲେ ବି ଶହ ଶହ ଚାଷୀ ଭାଇମାନେ ଆସିଛନ୍, କିଛି ନହେଲେ ବି 5ଟା 6ଟା ବୋଲେରୋ ଧରିକିରି ଆଇଛନ୍, ସେଥିରେ ତେଲ ଭରବେ, ବୋଲେରୋ ଭଡ଼ା ଦେବେ କି 8 10ଟା ବୋଲେରୋ ଆସିଛେ, କିଛି ନା ହେଲେ ବି 10-15 ହଜାର ସେ ବୋଲେରୋ ଖର୍ଚ୍ଚା ପଲେଇଗଲା, ଯେନ୍ଟାକି ଚାଷୀ ଭାଇମାନେ ସେ ଦୁଇ ପଇସା ତାଙ୍କର ପକେଟ୍ ନ ରଖିପାରିଥିତେ, ସେଟା କିଏ 50 ଟଙ୍କା କି 100 ଟଙ୍କା ଉଖୁରେଇ କରିକିରି ବୋଲେରୋ ଧରିକିରି ଆଇଛନ୍। କେଡ଼େ ଦୁଃଖର କଥା। ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ଆଜ୍ଞା ସୁରଜିତ ହୋତା, ଘିଚାପାଲିରା ମୁଇଁ। ଆଉ ଆଜ୍ଞା ବହୁତ ଦୁଃଖର କଥା, ବହୁତ ଦୁଃଖର ସହିତ କହିବାର୍କେ ହେଉଛି ଯେ ଚାଷ କାମ କରୁଛୁଁ ସିନା, ମାନେ ମଜବୁରିରେ କରବାର୍କେ ହେଉଛି। ଯେନ୍ କିସମର ପାଗ ମାନେ ପାଗ ପ୍ରତିକୂଳ ରହୁଛେ, ବର୍ଷା ହେଇଗଲା 7 ଦିନ 8 ଦିନ, ଖେତ୍ମାନଙ୍କୁ ପେଟା ପଡ଼ିଥିଲା। ତାର୍ ବାହାରେ ଆମେ ସେ ଧାନ ମାନେ ପେଟା ଯେନ୍ ପଡ଼ିଥିଲା ଗଜା ବି ହେଇଗଲା। ତାର୍ ପରେ ପରେ ଆମେ ଯେତେବେଳେ ମଣ୍ଡିମାନଙ୍କୁ ଆସିଲୁ ଆର୍ ଆମର୍ ଧାନ ବିକବାର୍ ଲାଗି ଆଇଲୁ, ସେନୁ ଯେ ବହୁତ ଛୋଟ ଛୋଟ ଟେକ୍ ମାନେ ଆଉଛି, ଯେନ୍ଟାକି ମାନେ 2000, 1500, କେବେ 600, କେବେ 200 ଆଉଛି। ଆର୍ ସେଟା ବି ଇହାଦେ ଲାଷ୍ଟ ପଲଟିଆ କାଣା ହଉଛେ, ମାନେ ସେ ପ୍ୟାକ୍ସ ବାଲେ ଯେନ୍ଟା ପୁରା ସିରିଆଲି କାଟୁଛନ୍ ଆଜ୍ଞା, ପୁରା ସିରିଆଲି କାଟୁଛନ୍, ଯେନ୍ଟା ତାମାନେ ଡେଟ୍ ୱାଇଜ୍ କାଟୁଛନ୍। ଆରୁ ଯେନ୍ ଟୋକନ୍ ମାନେ ଆମର୍ ଅଛି ଆଜ୍ଞା, 25 ମାନେ 21 ତାରିଖ ଯାକ କଟୁଛେ ଆମର୍ ମାର୍କେଟ ୟାର୍ଡ଼ରେ। ମାନେ ତାର୍ ପରର୍ ପରର୍ ଟୋକନ୍ ମାନେ ଯେନ୍ଟା ମାନେ ଅଛି 25ରୁ ମାନେ ଇଆଡ଼କେ 30 ଯାକ, ସେ ଟୋକନ୍ ମାନେ ଆମେ ଗୋଟେ ଫେକ୍ ନ୍ୟୁଜ୍ଟେ ଜାଣିଲୁ ଯେ ମାନେ 25 ତାରିଖ ଯାକ ମାର୍କେଟ ଚଲବା ଆର୍ ତାର୍ ପରେ ବନ୍ଦ ହେଇଯିବା ବୋଲିକିରି ଆମେ।
30 ତାରିଖ, 30 ତାରିଖ ତକ ଚାଲବ।
ନାଇଁ, 25 ତାରିଖ ଯାକ, ହଁ, 25 ତାରିଖ ପରେ ମାର୍କେଟ ବନ୍ଦ ହେଇଯିବା ବୋଲି ଆମେ ଶୁଣିଲୁ।
ଫେକ୍ ଫେକ୍। ହଁ,
ସେଥିର୍ଲାଗି ଆମେ ସବୁ ଚାଷୀମାନେ ହଁ ବିବ୍ରତ ହେଇଗଲୁ।
ଟିକେ ନାଇଁ ଘବରେଇ ଯିବେ।
ଆରୁ ଏଇଟା କଲେକ୍ଟର୍ ଅଫିସ୍ ଆସିଥିଲୁ। କଲେକ୍ଟର୍ ଅଫିସ୍, କଲେକ୍ଟର୍ ଆଜ୍ଞାଙ୍କନ ଭେଟ ପଡ଼ିଲୁ, CSO ଆଜ୍ଞାଙ୍କନ ଭେଟ ପଡ଼ିଲୁ। ଦୁଇ ଲୋକ ଆମକୁ ପ୍ରତିଶ୍ରୁତି ଦେଲେ। କଲେକ୍ଟର୍ ଆଜ୍ଞା ପ୍ରତିଶ୍ରୁତି ଦେଲେ ଯେ କାହାରିକର ଟୋକନ୍ ଲ୍ୟାପ୍ସ ନାଇଁ ହୁଏ ବୋଲିକରି ଆମକୁ ପ୍ରତିଶ୍ରୁତି ଦେଲେ। ଆଉ CSO sir ପ୍ରତିଶ୍ରୁତି ତ ପାଇଛୁ ଆଜ୍ଞା।
ଖୁସ୍ ଅଛନ୍ ପ୍ରତିଶ୍ରୁତିରେ?
ଯଦି ପ୍ରତିଶ୍ରୁତି ଦେଖୁଁ ଆମେ, ପ୍ରତିଶ୍ରୁତି ଯଦି ପାଳନ ନା କରିବେ ଆଜ୍ଞା, ଆମେ ସବୁ ଚାଷୀ ଏଥର ଆମର ଧାନ ଧରିକିରି ଆମୁ ଆଉ ରାଜରାସ୍ତାକେ ଆମୁ, ରାଜରାସ୍ତାକେ ଓହ୍ଲାମୁ।
ପାଳନ ନାଇଁ କରିବେ ବେଲେ?
ଆଉ
ତ ଯେନ୍ ମାନେ ଦଲାଲ ମାନେ କହେସନ୍ ସିଦ୍ଧାନ୍ତ ପୁରୋହିତ୍ ମାହୋଲ କ୍ରିଏଟ୍ କରବାର୍ ଲାଗି ଭିଡ଼ିଓ ମାନେ ବନଉଛେ ବୋଲିକିରି, ଇ ଚାଷୀ ମାନଙ୍କର ସୁଖ ଦୁଃଖରେ ଠିଆ ହେବାର୍ ଲାଗି କାରଣ ପଇସା ଫେର୍ ନେବାର୍ ଲାଗି ପଡ଼ବା, ନିଜର ଦରଦ ରହିବାର କଥା।
ନାଇଁ ଦରଦ ରହିବାର କଥା।
ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲ କେନ୍ସି ଦଲାଲ କେ ଖାତିର ନାଇଁ କରେ, କରୁଥିବେ ଦଲାଲ କାମ ମାନେ ଅଲଗା କେନ୍ କେନ୍ ଲୋକ ମାନେ, କିନ୍ତୁ ଛାତି ପିଟିକରି କହେମୁ ଆମେ ଗଲେ ଗୋଟେ ଚାଷୀ ଘରର ପରିବାରର। ଦର୍ଶକ ଆମକୁ ଶୁଣୁଛନ୍, ଅଫିସର ମାନେ ବି ଡରୁଛନ୍ ଆମର ଚ୍ୟାନେଲ କେ। ମାହୋଲ ଖରାପ କାମରେ ନୁହେଁ, ସେ ଇ ଚାଷୀ ମାନଙ୍କର କେମିତି ଭଲ ହେବା ଯେ ସେଥିର ମାହୋଲ ବନାମୁ ଆମେ।
ହଁ,
ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆର୍ ସମସ୍ତଙ୍କୁ ଅନୁରୋଧ କରମୁ, ଯେ ବି ଦାୟିତ୍ୱରେ CSO ଅଛନ୍ କି କଲେକ୍ଟର ଅଛନ୍ କି ADM ଅଛନ୍ କି ଯେ ବି ଅଛନ୍, ଆପଣ ଅତି ଶୀଘ୍ର ଏଇ ଚାଷୀମାନଙ୍କର ସମସ୍ୟାର ସମାଧାନ କରୁନ୍। ତ ଆର୍ ଯେ କି ଆମର ଜଣେ କୋଶଲ ସଂଗ୍ରାମୀ, ତାର ସାଙ୍ଗେ ସବୁବେଳେ ଜାମପାଲି ଗାଁର ସୁଖ ଦୁଃଖରେ ଠିଆ ହେସନ୍ ବାସୁଦେବ କମ୍ପ ଦାଦା, ସେ ବି ଗୋଟେ ଚାଷିଆନ, ବଡ଼ ଚାଷିଆନ, ତାଙ୍କର ମତାମତ ଟିକେ ଦେବେ।
ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ହଉଛେ ବାସୁଦେବ କମ୍ପ। ଆଜି ଆମେ ଆସିଥିଲୁ କଲେକ୍ଟର୍ ଅଫିସ୍କେ। କଲେକ୍ଟର୍ ତ ପ୍ରତିଶ୍ରୁତି ଦେଇଛନ୍ ଯେ ତାର୍ମାନେ ସବୁ ଚାଷୀମାନଙ୍କର ଧାନ ଘିନା ହେବା, ଟିକେ କୋପରେଟ୍ କରୁନ୍ ଆମକୁ ବୋଲଛନ୍। ଚାଷୀମାନେ ଆମେ କୋପରେଟ୍ କରୁଛୁଁ। ଯଦି କେନ୍ସି ଚାଷୀର ଟୋକନ୍ ଉଡ଼ଲା କି ଯଦି ସରକାର ଅଧାନୁ ଯଦି ହାତ ଟେକଲା ବୋଲେ ଆଗାମୀ ଦିନରେ ଆମେ ରାସ୍ତାକେ ଉତରିମୁ। ସେଥିର୍ଲାଗି ସରକାର ଆର୍ ପ୍ରଶାସନ ଦାୟୀ ହେବେ। ଏତ୍କି କହିମି, ଆର୍ କିଛି ନାଇଁ କହେ।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ।